ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Chinu's Good Life। ଆଉ ସକାଳେ ବ୍ରେକଫାଷ୍ଟରେ ଆମର ହେଇଥିଲା ସାବୁଦାନା ଖିଚଡ଼ି ହେଇଥିଲା। ଆଉ ଦ୍ୱିପହରେ କ'ଣ ରୋଷେଇ ହେବ ଦେଖିବା, ଦେଖିବା କ'ଣ ରୋଷେଇ ହେବ। ବଡ଼ି ପକାଇବାକୁ ଥିଲା, ଆଜି ବଡ଼ି ପକାଇଲୁ। କଖାରୁ ଗୋଟେ ଆମ ଘରେ ମୁଁ ନେଇ ଆସିଥିଲି, ମମି ପକାଇବ ବୋଲି, ଆଉ ମୁଁ ପକାଇଦେଲି। ମୁଁ ଆପଣଙ୍କୁ ଦେଖେଇବି। ଆଉ ଦ୍ୱିପହରେ କ'ଣ ରୋଷେଇ ଅଛି ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଚାଲନ୍ତୁ ଦ୍ୱିପହର ରୋଷେଇର ଆୟୋଜନ କରିବା। ହ୍ୟାଲୋ, ହାଇ, ଦ୍ୱିପହରେ ରୋଷେଇ ହେଇଛି। ସବୁ କାମ ସରିଲାଣି, ସକାଳୁ ସବୁ କାମ ସରିଗଲାଣି। ଦ୍ୱିପହର ରୋଷେଇ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ହେଇଛି ଆଳୁ ଭଜା, ଏଇଠି ହେଇଛି ବାଇଗଣ ଭଜା, ଟମାଟୋ ଖଟା, ଆଳୁ ଭଜା, ଆଉ ହେଇଛି ସନ୍ତୁଳା। ହେଇଛି ଭାତ ବସିଛି। ଆମର ପ୍ରେସର କୁକରରେ ଭାତ ହୁଏ। ତ ଯାଉଛି ପଖାଳ ବାଢ଼ି, ପଖାଳ ଖାଇବା ଅଛି। ଚାଲନ୍ତୁ ଖାଇବା କରିବା। ଦ୍ୱିପହର କାମ ସରିଲା ପରେ ବଡ଼ି ଦେଖିବାକୁ ଯିବା। ଏ ଦେଖନ୍ତୁ, ଏତିକି ପଡ଼ିଛି ଆମର ବଡ଼ି। ପ୍ରବଳ ଖରା ଦେଖିପାରୁଥିବେ। ଆଉ ଏମିତି ଖରାରେ ଆମର ଶୁଖିଛି। ତିନି ତାଲା ଉପରୁ ଏତିକି ଆସିଲା ବେଳକୁ ଜୀବନ ପୁରା କଲା। ବଡ଼ି ପୁରା ପଳେଇ ଆସିଲାଣି, ଶୁଖିଗଲାଣି। ଆଉ ଟିକେ ଟିକେ ଶୁଖିବ ଯେ ଯେତିକି ଛୁଟିବ ଛଡ଼େଇଦେବା, ଆଉ ସବୁ ରଖିଦେବା। ଇଏ ଦେଖନ୍ତୁ କେମିତି ଇଜିଲି ବାହାରି ପଡ଼ୁଛି। ଇଏ ଦେଖନ୍ତୁ କେତେ ଇଜିଲି ପଳେଇ ଆସୁଛି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ସୋରିଷ ବଟାରେ କଲୁ, ନହେଲେ ଆମେ ନା ଚାଉଳ ବଟାରେ କରୁ। ଚାଉଳର ବଟାରେ କରିଛୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ମୋ ମମି ଘରେ ଆମେ ସୋରିଷ ବଟାରେ କଲୁ। ଚାଲନ୍ତୁ ଏଇଟା ସବୁ ଯାକ ଛଡ଼େଇକି ନେଇଯିବା, ନେଇକି କାଲିକି ପୁଣି ଆଣିବାକୁ ଶୁଖେଇଦେବା, ହେଇଯିବ। ବଡ଼ିର କାମ ସରିଲା ପରେ ରାତିରେ କରିଦେଇଥିଲି ମୁଁ ରୁଟି ଆଉ ବୋଇତାଳୁ ଭଜା, ମାନେ କି କଖାରୁ କଷା କରିଥିଲି। ଆର ରେସିପିଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା କି ରୋଷେଇରେ ଅଛି, ଯାଇକି ଚେକ୍ ଆଉଟ୍ କରିଥିବେ। ଏମିତି ହେଇଗଲା ଆମର ଡିନର୍, ପରଟା, ଗରମ ଗରମ ପରଟାକୁ ବୋଇତାଳୁ କଷା। ଆଉ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ମିଶିବି କାଲି ଏକଦମ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ। Bye bye.